ସରକାର ଶିକ୍ଷା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ସତ, ହେଲେ ବିଭାଗୀୟ ଅଧିକାରୀମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଶିକ୍ଷା ବିଭାଗ ଭୁଶୁଡ଼ି ଯାଉଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଟୁନାପାରୀ ଗ୍ରାମର ପ୍ରାଥମିକ ବିଦ୍ୟାଳୟର କଥା। ଛାତ୍ରଛାତ୍ରୀ ବସିବା ପାଇଁ ଯେଉଁ ବେଞ୍ଚ ମୋ ସ୍କୁଲ ବିଭାଗରୁ 13ଟି ବେଞ୍ଚ ଦିଆଯିବାର ଥିଲା, ହେଲେ ସେଠାରେ ମାତ୍ର 5ଟି ବେଞ୍ଚ ଦିଆଯାଇଛି। ତେଣୁ 16 ଜଣ ଛାତ୍ରଛାତ୍ରୀ ଭୂମିରେ ଓ 10 ଜଣ ଛାତ୍ରଛାତ୍ରୀ ବେଞ୍ଚରେ ବସି ପାଠ ପଢ଼ୁଥିଲେ। ବିଦ୍ୟାଳୟରେ ମୋଟ 26 ଜଣ ଛାତ୍ରଛାତ୍ରୀ ଥିବାବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିଲେ। ବେଞ୍ଚ ଅଭାବରୁ ପିଲାମାନଙ୍କ ମନେ ଭେଦଭାବ ସୃଷ୍ଟି ହେଉଥିଲା। ତେଣୁ ପିଲାମାନଙ୍କ ବେଞ୍ଚ ବାବଦରେ ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକଙ୍କ ସୂଚନା ଅନୁସାରେ ଶିକ୍ଷା ବିଭାଗକୁ 30,000 ଟଙ୍କା ବେଞ୍ଚ ପାଇଁ ଦେଇଥିଲେ ଏବଂ ଗୋଟିଏ ବେଞ୍ଚର ଆନୁମାନିକ ମୂଲ୍ୟ 5200 ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଶିକ୍ଷା ବିଭାଗ କେମିତି ପିଲାଙ୍କ ଉପରେ ଖର୍ଚ୍ଚ କରିବା ଅର୍ଥକୁ ଆତ୍ମସାତ କରୁନି ତ ବୋଲି ଅଭିଭାବକ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ଶିକ୍ଷା ହେଉଛି ମାନବ ଜୀବନର ସବୁକିଛି, ହେଲେ ଶିକ୍ଷା ନାହିଁ ତ ତାର କିଛି ନାହିଁ। ତେଣୁ ଶିକ୍ଷା ବିଭାଗ ଆମ ଥୁଆମୂଳ ରାମପୁର ବନପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ହରିଲୁଟ୍ କରିବା ଅଭ୍ୟାସ ବଢ଼ିଯାଉଛି। କେବେ ପିଲାମାନଙ୍କ 8ଟି ବେଞ୍ଚ ଦିଆଯିବ ନା ସେମିତି 5ଟି ବେଞ୍ଚରେ ପିଲାମାନେ ପାଠ ପଢ଼ିବେ? ବହି ଖାତା ରଖି ଲେଖାପଢ଼ା କରିବା ଅସୁବିଧା ହେଉଛି ବୋଲି ପିଲାମାନେ ପ୍ରକାଶ ପ୍ରତିକ୍ରିୟା ଦେଇଥିଲେ। ଖବର ଆମର, ବିଚାର ଆପଣମାନଙ୍କର। ତ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେଲା ପରେ ପ୍ରଶାସନ କ'ଣ କରିବେ ତାହା ସମୟ କହିବ।
ଛାତ୍ରଛାତ୍ରୀମାନଙ୍କ ବସିବା ବେଞ୍ଚକୁ ନେଇ ଅସନ୍ତୁଷ୍ଟ ଏବଂ ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ଟୁନାପାରୀର ପ୍ରାଥମିକ ବିଦ୍ୟାଳୟଠାରେ ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ ଏବଂ ଯାହା ସୂଚନା ପାଇଛୁ ପ୍ରଧାନ ଶିକ୍ଷକଙ୍କ ଠାରୁ କି ଶିକ୍ଷା ବିଭାଗକୁ ବେଞ୍ଚ ପାଇଁ 30,000 ଟଙ୍କା ଦିଆଯାଇଥିଲା, ହେଲେ ସେ 30,000ରୁ ମାତ୍ର ଛାତ୍ରଛାତ୍ରୀମାନଙ୍କ ବସିବା ପାଇଁ 5ଟି ବେଞ୍ଚ ଦିଆଯାଇଛି। ଆଉ ତାର ଗୋଟେ ବେଞ୍ଚର ମୂଲ୍ୟ ହେଲା 5200 ଟଙ୍କା ବୋଲିକି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏବଂ ଏହି ଶିକ୍ଷା ବିଭାଗର ବେଞ୍ଚ ଯୋଗାଣକାରୀ ଏପରି କାହିଁକି କରୁଛି ବୋଲି ଲୋକମାନଙ୍କର ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ପଢ଼ିବା ପାଇଁ ଯେଉଁ ଏଇ ବେଞ୍ଚକୁ ନେଇ କିଛି ଅର୍ଥ ଆତ୍ମସାତ କରିବାର ଗୋଟେ ପ୍ରୟାସ ଚାଲିଛି। ଏହା ପ୍ରତି ବ୍ଲକ ଶିକ୍ଷା ବିଭାଗ ତାଙ୍କ ବେଞ୍ଚକୁ ନେଇ କ'ଣ ପଦକ୍ଷେପ ନେବେ ତାହା ନେଇ ଏ ଅଞ୍ଚଳରେ ବହୁତ ଚର୍ଚ୍ଚା ହେବାର ବିଷୟ ପାଲଟିଛି। ଆପଣମାନେ ଦେଖିପାରୁଥିବେ, ଏ ହେଲା କ୍ୟାମେରାମ୍ୟାନକୁ କହିବି ସ୍ପଷ୍ଟ ବେଞ୍ଚଟା 5ଟି ଅଛି ଏବଂ ପିଲାମାନେ ଯେଉଁ ଭାବରେ ପଢ଼ିବା ପାଇଁ ତାଙ୍କୁ କଷ୍ଟ ହେଉଛି କି କିଛି ପିଲା ଭୂମିରେ ବସି ପଢ଼ୁଛନ୍ତି ଏବଂ କିଛି ପିଲା ବେଞ୍ଚ ଉପରେ ବସି ପଢ଼ୁଛନ୍ତି, ଯାହାଫଳରେ କି ପିଲାମାନଙ୍କର ମନର ଭାବନାରେ ଗୋଟେ ସନ୍ଦେହ ଏବଂ ତାଙ୍କର ମନରେ ଭାବନା ଗୋଟେ ଅଲଗା ଫିଲିଂ ଆସୁଛି। ତ ଏଥିପ୍ରତି ସରକାର ଧ୍ୟାନ ଦେବା ଦରକାର କି ଦେବେ ଯଦି ସମ୍ପୂର୍ଣ୍ଣ ଦେବା କଥା, ଆଉ ଅଳ୍ପ କିଛି ଦେଇକି ସାଇଲେଣ୍ଟ ରହିବା କଥା ନାହିଁ। ତ ଏ ଶିକ୍ଷା ବିଭାଗ ପିଲାମାନଙ୍କୁ କ'ଣ କରୁଥିବେ ଆପଣମାନେ ଜାଣିପାରୁଥିବେ। ଏଥିପ୍ରତି ଏ ବେଞ୍ଚକୁ ନେଇକି ପିଲାମାନଙ୍କର କେବେ ଯୋଗାଇ ଦେବେ ତାହା ପ୍ରଶାସନ ହିଁ ଦାୟୀ ଏବଂ କ'ଣ ପଦକ୍ଷେପ ନେବେ ସେ ଯୋଗାଣକାରୀଙ୍କୁ ତାହା ସମୟ କହିବ। ମୁଁ ତମ
ହଁ,
ତମେ ପଚାର।
ଏଡ୍ କର ତ ଭାଇ। ରେଡ଼ି ତ? ହଁ, ଟିକେ ତଲେ କର ବାବୁ। ତମର ନାଁ ଟିକେ କୁହ।
ମୋର୍ ନାଁ ହେଲା ପଦ୍ମା ନାୟକ।
କେନ୍ ଗାଁ?
ମୋ ଗାଁ ହେଲା ଟୁନାପାରୀ।
ହଁ, ଆଚ୍ଛା, ଏଇ ତମର ଏଇ ଟୁନାପାରୀ ଯେନ୍ ଏଇ ବିଦ୍ୟାଳୟରେ ଯେନ୍ ଏଇ ବେଞ୍ଚ ମାନେ ଦେଇଛନ୍ ଯେ, ଏଟାକେ ନେଇକରି କାଣା କହିବ ତମେ?
କାଣା କରବୁ ସାର୍, ଅଧା ପିଲାମାନେ ଉପରେ ବସୁଛନ୍ ଆର୍ ଅଧା ପିଲାମାନେ ନାଇକି ତଲେ ବସୁଛନ୍, ବେଞ୍ଚ ନାଇଁ ଖେଟବା ପୂର୍ବରୁ।
ହୁଁ ହୁଁ ତ କେନ୍ତା ହଉଛେ, ପିଲାମାନଙ୍କର ମନରେ କେନ୍ତା ଟିକେ ଭାବୁଛନ୍?
ଅଧା ପିଲାମାନଙ୍କର ମନ ଦୁଃଖ ଅଛେ, ଅଧା ପିଲାମାନଙ୍କର କାହିଁନା ଟିକେ ଭଲରେ ମାଇଣ୍ଡ ଅଛେ ହେଲା। ସେ ଉପରେ ବସବା ପିଲାମାନକେ ଟିକେ ଶ୍ରଦ୍ଧା ଲାଗୁଛେ, ଆରେ ତଲେ ବସବା ପିଲାମାନକେ ଟିକେ କନ୍ଦା ବାବା ହେନ୍ତା ହଉଛନ୍, ଟିକେ ମନ ଦୁଃଖରେ ଅଛନ୍।
ହୁଁ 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 କେତେଟା ଖଣ୍ଡେ ଆସିছে ଏଇଟା?
ଆସିଛେ, 5ଟା ଆସିଛେ ସାର୍।
ଆରୁ ବାକି?
ବାକି କେନ୍ତା ନାଇଁ ଆସିନା ଯେ।
ହଁ, ଆଚ୍ଛା, ଏଇଟା କେତେ ଟଙ୍କା ଗୋଟେ ଗୋଟେ ଦାମ? ଏଇଟା କେତେ ଟଙ୍କାର ଦାମ? ଏଇଟା ଗୋଟେ ବେଞ୍ଚର ଦାମ କେତେ ଟଙ୍କା ଜାଣିଛ କି?
ଏଇଟା 5000 ପୁନେ ଆଜ୍ଞା, 5300 ପୁନେ।
ଗୋଟେ?
ଗୋଟେ ବେଞ୍ଚ କେ।
ହଁ, ହେଲେ କେତେ କେତେ ଟଙ୍କା ଦିଆହେଇଛେ?
30,000 ଦିଆ ହେଇଛେ କାଁ ହେଲା।
30,000 ଟଙ୍କା ବେଞ୍ଚ କିଣିବା ପାଇଁ ଦିଆହେଇଛେ?
ହଇ, ଦିଆ ହେଇଛେ।
ହଁ, କାହାକେ ଦିଆହେଇଛେ ଜାଣିଛ?
ନାଇଁ, ହେଟା ମୁଇଁ ଜାଣି ନାଇଁ ବାକି।
ହୁଁ ହୁଁ
ବାକି ଆଜ୍ଞା ମାନେ କହିଲେ ଯେ 30,000 ଦିଆ ହେଇଛେ ବେଞ୍ଚର ଲାଗତି, ଆରି ମାତ୍ର 5ଟା ଆସିଛେ, ଆରି ଆସିନାହିଁ। ପିଲାମାନକେ ଅଧା ପିଲାମାନେ ତଲେ ବସୁଛନ୍ ଆରି ଅଧା ପିଲାମାନେ ଉପରେ ବସୁଛନ୍, ଟିକେ ମନ ଦୁଃଖ ଲାଗୁଛେ ବୋଲି ଆଜ୍ଞା ମାନେ କହୁଥିଲେ।
ହୁଁ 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 କେତେ ଜଣ ପିଲା ପାଠ ପଢ଼ୁଛନ୍?
ପିଲା 26 ଜଣ ପଢୁଛନ୍ ଆଜ୍ଞା।
26 ଜଣ ପାଠ ପଢ଼ୁଛନ୍ ଏ ଜାଗାରେ?
ହଏ।
ହଁ, ଏବେ କାଣା ଚାହୁଁଛ ତମେ?
କାଣା କରବା ଆରୁ, ଅଧା ଟିକେ ମାଗବା ଲାଗତି ଆମେ ଚେଷ୍ଟା କରୁଛୁ।
ହଁ, ବୋଲେ ବେଞ୍ଚ ଆରୁ ସଫିସିଏଣ୍ଟ ଯୋଗାଇ ଦିଆଯାଉ ବୋଲି ଦାବି କରୁଛ?
ହଏ।
ହଁ। କେନ୍ ଗାଁ? କେନ୍ ଗାଁ?
କେନ୍ ଗାଁ?
କେନ୍ ତୁନାପାରୀ।
ଆଚ୍ଛା, ପାଠ ପଢ଼ୁଛ?
ହଁ।
କେତେ କ୍ଲାସ୍ ପାଠ ପଢ଼ୁଛ?
ପଞ୍ଚମ।
କେମିତି ପାଠ ପଢ଼ୁଛ?
ତୁନାପାରୀ।
ଆଚ୍ଛା।
କମ୍ ଆସିছে କାଜେ ତଲେ ବସୁଛୁ, ଜାଗା ନା ଦେବା କାଜେ।
ହଁ।
ଓହୋ, ବେଞ୍ଚ କମ୍ ଅଛି ବୋଲିକରି ତମେ ତଲେ ବସୁଛ?
ହଏ ସାର୍।
ହଁ, ଜାଗା ନାଇଁ ହେବାର୍ କି ଜାଗାରେ?
ନାଇଁ ସାର୍।
କେତେ ଜଣ ଲୋକ ପାଠ? 20 ଜଣ?
24 ଜଣ।
କେତେ ଜଣ?
24 ଜଣ।
26 ଜଣ।
ହଁ।
26 ଜଣ ପାଠ ପଢ଼ୁଛ?
ହଏ ସାର୍।
ହୁଁ ହୁଁ ହୁଁ
ତୁମକୁ ବସବାସ। ଆଚ୍ଛା, ଅଧା ତଲେ ଆରୁ ଅଧା ଉପରେ କେନ୍ତା ବସୁଛ?
ଜାଗା ନାଇଁ ଦେବା ସାର୍। ଭୂତ ସେ କାଏ।
ଆଁ?
ବସବା ସାର୍।
ବସବାଟା ବେଞ୍ଚ ଆର୍ ଟିକେ ସୁବିଧା ମିଳିଥିଲେ ବୋଲେ ଭଲସେ ବସିକରି ପାଠ ପଢ଼ି ପାରତ।
ହଏ ସାର୍।
ନାଇଁ କି?
ହଏ ସାର୍।
ହୁଁ ହୁଁ। ବାବୁ, ତମର
ବୋଲ ସାର୍।
କେନ୍ ଗାଁ?
ତୁନାପାରୀ।
ହଁ, କେମିତି ପାଠ ପଢ଼ୁଛ?
କାନା ତୁନାପାରୀ ସ୍କୁଲ ସାର୍।
କେତେ କ୍ଲାସ୍ ପାଠ ପଢ଼ୁଛ?
ତୃତୀୟ।
ହୁଁ ହୁଁ। ଆଚ୍ଛା ବାବୁ, ଏଇ
ନାଇଁ ସାର୍, ବେଞ୍ଚ ଆଗ ପିଲାମାନେ ଆସିକି ବସି ଯାଉଛନ୍, କେନା କେନା ଭୁଇଁତେ ବସୁଛି ସାର୍।
ହୁଁ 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 ଜାଗା ନାଇଁ ହେବାର୍ କି ଜାଗାରେ?
ନାଇଁ ସାର୍, ନାଇଁ ହବା।
ହଁ।
26 ଲୋକ ଆମେ ପାଠ ପଢୁଛୁ ସାର୍।
କେତେ ଜଣ?
26 ଜଣ।
26 ଜଣ।
ହଏ ସାର୍।
ହୁଁ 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 ଏ ଜାଗାରେ ପାଠ ପଢ଼ୁଛ?
ହଏ ସାର୍।
ଆଚ୍ଛା, ହେଲେ ଅସୁବିଧା ହେଉଛି ବାବୁ, ଏବେ ଯେନେ ବେଞ୍ଚରେ ବସିକରି ପାଠ ପଢ଼ବାଟା ଅସୁବିଧା ହେଉଛି ନାଇଁ କି?
ହଏ ସାର୍।
ହଁ।
କେନା ବେଞ୍ଚ ବନଥିଲେ ସାର୍।
ହଁ।
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।